ICDS project Salur rural Maripali ଦ୍ୱାରା ସେକ୍ଟର ଗର୍ଭବତୀ ମହିଳାଙ୍କୁ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସୁପରଭାଇଜର ଏ ରମାଦେବୀ ଓ ବିଜୟଲକ୍ଷ୍ମୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉକ୍ତ କାର୍ଯ୍ୟକ୍ରମଟି ଉପରସେମ୍ବି, ତଳସେମ୍ବି, ଗଞ୍ଜେଇପଦର, କୋଟିଆ ଗ୍ରାମରେ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଗର୍ଭବତୀ ମହିଳାମାନଙ୍କୁ ଅଙ୍ଗନବାଡ଼ି କେନ୍ଦ୍ରରେ ପୁଷ୍ଟିକର ଖାଦ୍ୟ ପ୍ରଦାନ ସହ ଶୋଭାଯାତ୍ରା ମାଧ୍ୟମରେ ସଚେତନ କାର୍ଯ୍ୟକ୍ରମ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଗର୍ଭବତୀ ମହିଳାଙ୍କ ସହ ଅଙ୍ଗନବାଡ଼ି କର୍ମକର୍ତ୍ତା ତଥା ଏମ୍ ପଦ୍ମାବତୀ, ଏମ୍ ତାବିତିଆମା, ଲକ୍ଷ୍ମୀ, ବି ସୁଶୀଳା, CH Harsha ଯୋଗଦାନ ଦେଇଥିଲେ। ସେହିଭଳି ପୃଥକ ଭାବେ ଫାଟୁସେନେରୀ ଗ୍ରାମ ପଞ୍ଚାୟତଠାରେ ଓଏଲଗୁ କାର୍ଯ୍ୟକ୍ରମ କରାଯାଇଛି। ଉକ୍ତ ବିଭାଗର ଅଧିକାରୀ APM ଜୟମାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉକ୍ତ କାର୍ଯ୍ୟକ୍ରମରେ ଡୋଲିଆମ୍ବା, ମାଡ଼କାର, କୋଣ୍ଡାଦୋରା, ଫାଟୁସେନେରୀ, ଫଗୁଣସେନେରୀ ଗ୍ରାମର ମହିଳାମାନେ ଯୋଗଦାନ ଦେଇଥିଲେ। ମହିଳାମାନେ କିଭଳି ଆତ୍ମନିର୍ଭରଶୀଳ ହୋଇପାରିବେ ସେଥିନେଇ ସଚେତନ କରିଥିବା ନେଇ ଜଣାପଡ଼ିଛି। ଅନ୍ୟମାନଙ୍କ ମଧ୍ୟରେ ସଞ୍ଜୀବ ରାଓ, ନିର୍ମଳା ଅନିଲ ସହଯୋଗ କରିଥିଲେ। ପଟାଙ୍ଗୀରୁ ସୁଶାନ୍ତ ବାଙ୍କାଙ୍କ ସହ କୋରାପୁଟରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।